ଆଜିର ଦମଦାର ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତମ। ଆର୍ ଯେନ୍ମାନେ ମନ ବଡ଼ ଅଛ, ସମସ୍ତଙ୍କୁ ଜୁହାର। ଏଇଟା ହଉଛି ବଲାଙ୍ଗୀର ଟାଉନ ହଲ୍ର ଭିତରର ଦୃଶ୍ୟ। ଇନୁ କାଣା ହଉଥିଲା? ଇନୁ ଆମର ଯେନ୍ ଏଇଟା ହଉଛି 7 ଅକ୍ଟୋବର 2023ର ଦୃଶ୍ୟ। ତ ଆଜି ଥିଲା ଗୋଟେ ମିଟିଂ ଡିଷ୍ଟ୍ରିକ୍ଟ ଲେଭେଲର, ଯେନ୍ଟା ଆମର ଛଅଟା କ୍ୟାଡର ମାନଙ୍କୁ ନେଇକରି ମିଶନ ଶକ୍ତିର ମିଟିଂ ହେଇଥିଲା। ସେନ ଟୁକୁନି ମ୍ୟାଡ଼ାମ୍ ବି ଆସିଥିଲେ। ଏଇଟା ତାଙ୍କୁ ଯେତେବେଲେ ସେ ଏଣ୍ଟ୍ରି କଲେ, ତାଙ୍କୁ ସ୍ୱାଗତମ କରାଯାଉଥିଲା, ସେତେବେଲେ ତାଙ୍କ ସେତେବେଲର ଦୃଶ୍ୟ ଏଇଟା। ତାଙ୍କର ସାମ୍ନାରେ ଅଛନ୍ ସେଟା କଟକର ମେୟର ସାର୍, ଯେନ୍ଟାକି ଆମକୁ ବହୁତ ହେଲ୍ପ କରୁଛନ୍, ଆମର୍ ଦାବି ଲାଗି ଆମର୍ ସପୋର୍ଟରେ ଅଛନ୍। ଏବେ ଟୁକୁନି ମ୍ୟାଡ଼ାମ୍, ଆମର ମନ୍ତ୍ରୀ ମ୍ୟାଡ଼ାମ୍, ଯେନ୍ଟା ବାଣିଜ୍ୟ ପରିବହନର ମନ୍ତ୍ରୀ, ସେ ଏବେ ମଞ୍ଚକେ ଗଲେ, ଏବେ ତାଙ୍କର ଆସନ ଗ୍ରହଣ କରିବେ। ଆଉ ତାଙ୍କର ସାଙ୍ଗେ ଅଛନ୍ ଆମର୍ କଟକର ଯେ ମେୟର ସାର୍, ସେ ହଉଛନ୍ ଆମର୍ ସୁଭାଷ ସିଂ ସାର୍। ସେ ବି ଏବେ ମଞ୍ଚରେ ଆସନ ଗ୍ରହଣ କଲେ। ଏଇଟା ଆମର ଦିଦି ଗୋଟେ ତାଙ୍କୁ ହେଲ୍ପ କରୁଛନ୍। ଏବେ ଯେ ମଞ୍ଚରେ ଆସନ ଗ୍ରହଣ କରିବେ, ସେ ହଉଛନ୍ ଆମର ନିରୁପମା ଭୋଇ, ଯିଏକି ଆମର ଷ୍ଟେଟ୍ ଲେଭେଲର ଏମବିକେ ମାନଙ୍କର ପ୍ରେସିଡେଣ୍ଟ ଅଛନ୍। ସେ ତାଙ୍କୁ ବି ଏନ୍ତା ସ୍ୱାଗତ କରାଗଲା। ଏତି ଭିତରେ ଆସିଲେ ଆମର ଭଟଲିର ବିଧାୟକ, ଯିଏକି ସୁଶାନ୍ତ ସିଂ ସାର୍। ତାଙ୍କୁ ସମସ୍ତେ ଆମେ ଠିଆ ହେଇକରି ସ୍ୱାଗତ କଲୁ। ତାପରେ ଏବେ ଆମେ ଦେଖମା ସୁଶାନ୍ତ ସିଂ, ଆମର ସିଆର୍ପି ମାନଙ୍କର ଯିଏ ନେତ୍ରୀ, ଆମର ନିରୁପମା ମହାନ୍ତି, ସେ ଦିଦି ମଞ୍ଚରେ ଆସନ ଗ୍ରହଣ କଲେ। ଆଉ ଆମର ମଞ୍ଚରେ ଯେତେ ଅତିଥି ଥିଲେ, ତାଙ୍କୁ ସମସ୍ତଙ୍କୁ କରତାଳି ଦେଇକରି ସ୍ୱାଗତ କରାହଉଥିଲା। ତ ଏନ୍ତା ଥିଲା ସ୍ୱାଗତମ ଦୃଶ୍ୟ ଆମର। ସେଦିନ ବହୁତ ବଢ଼ିଆରେ କଟିଥିଲା। ଆଉ ଏବେ ଟାଇମ୍ ଆସିଗଲା, ଦୀପ ପ୍ରଜ୍ୱଳନ ଟାଇମ୍ ଆସିଗଲା। ସମସ୍ତେ ମଞ୍ଚରେ ଯେତେ ଅତିଥି ବୃନ୍ଦ ଥିଲେ, ସମସ୍ତେ କ୍ୟାଣ୍ଡେଲରେ ଦୀପ ଜଳେଇକରି ଆମର କାର୍ଯ୍ୟକ୍ରମକେ ଶୁଭାରମ୍ଭ କଲେ। ଏବେ ଆମର ମନ୍ତ୍ରୀ ମ୍ୟାଡ଼ାମକେ ସମ୍ମାନିତ କରାହଉଛି, ତାଙ୍କୁ ସ୍ୱାଗତମ କରାହଉଛି ଫୁଲତୋଡ଼ା ଦେଇକରି। ଏବେ ଆମର ସୁଶାନ୍ତ ସିଂ ସାର୍ଙ୍କୁ ସ୍ୱାଗତ କରାହଉଛି, ଫୁଲତୋଡ଼ା ଦେଇକରି ସମ୍ମାନିତ କରାହଉଛି। ଏବେ ଆମର ସୁଭାଷ ସିଂ ସାର୍ଙ୍କୁ ସମ୍ମାନିତ କରାହଉଛି, ସ୍ୱାଗତମ କରାହଉଛି।
ଅତିଥି ବୃନ୍ଦମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କଲା ପରେ, ସ୍ୱାଗତମ କଲା ପରେ ଗୋଟେ ସ୍ୱାଗତମ ଗୀତ ପରିବେଷଣ କଲେ ଦିଦି ଆମର। ତାରପରେ ଆମର ପ୍ରେସିଡେଣ୍ଟ ଦିଦି
ଜନତା ଦଳର ଯୁବ ଚେହେରା ଯିଏ ଏ ପ୍ରୋଗ୍ରାମକୁ ସହଯୋଗ କରିଛନ୍, ସେଥିଲାଗି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, କାହିଁକି ନା ଆମେ ଜାଣିଛୁ ସ୍ୱର୍ଗତ ବିଜୁ ବାବୁ
ବହୁତ ଜିନିଷ ଆମକୁ ଶିଖାଉଛନ୍।
ତଥା ଆମ ଏବିକେସିଆରପିର ଚିଫ୍ ଆଡଭାଇଜର ମ୍ୟାଡ଼ାମ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଏବେ ଆସିଲେ ଆମର ଦୀପାଲି ମ୍ୟାଡ଼ାମ୍, ଯିଏକି ଆମର ଝାରସୁଗୁଡ଼ାର।
ସମସ୍ତେ ଜୋରରେ କରତାଳି ଏବଂ ହୁଳହୁଳି ଦେଇକି ତାଙ୍କୁ ସ୍ୱାଗତ କରିବା।
ସେ ଆସିକରି ଯୋଗଦାନ କଲେ। ତାଙ୍କୁ ଆମେ ଦେଖି ବହୁତ
ଦୀପାଳି ଭଉଣୀକି ଚିହ୍ନିଲ ତ? ଜାଣିଛ ତ?
ସେ ସୁଭାଷ
ପଶ୍ଚିମ ଓଡ଼ିଶାରେ ଅନ୍ୟତମ ନେତା ଯିଏ ଥିଲେ ନବବାବୁ, ଯାହାଙ୍କର ଅକାଳ ବିୟୋଗ ଏ
କରତାଳି ଏବଂ ହୁଳହୁଳି ଦେଇକି ତାଙ୍କୁ ସ୍ୱାଗତ କରିବା।
ତେଣୁ ମିଶନ ଶକ୍ତିରେ ଆସିବା କେତେ ଭଲ କାମ ହୋଇଛି।
ଫୁଲ ଗୁଚ୍ଛ ଦେଇକି ସ୍ୱାଗତ କରିବେ।
ମିଟିଂ କରିବାର ଯେନ୍ଟା ମୂଳ ଲକ୍ଷ୍ୟ ଥିଲା, ସେଟା କରାହେଲା। ମାନେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ସଂଘ ଗଠନ ହେଲା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ। ତାପରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ।